ଗଡ଼ିବ ରଥ, ଚଢ଼ିବେନି ଜଗନ୍ନାଥ। ଗଜପତି ମହାରାଜଙ୍କ ତାଗିଦ ପରେ ଇସ୍କନର ବଡ଼ ନିଷ୍ପତ୍ତି। ଆସନ୍ତା 9 ତାରିଖରେ ହ୍ୟୁଷ୍ଟନରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରାରେ ବାହାରିବେନି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା। ଏନେଇ ଇସ୍କନ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। 9 ତାରିଖରେ ହେବାକୁ ଥିବା ରଥଯାତ୍ରାରେ ବଡ଼ ଠାକୁରଙ୍କ ବଦଳରେ ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଚୈତନ୍ୟ କରିବେ ବିରାଜମାନ। ଏହା ସହ ହେବ ଭଜନ ସଂକୀର୍ତ୍ତନ। ତେବେ ଇସ୍କନ ପରମ୍ପରାରେ ରଥଯାତ୍ରାକୁ ନେଇ ଆସନ୍ତା ମାସରେ ଶ୍ରୀମନ୍ଦିର ପ୍ରଶାସନ ସହ ବୈଠକ କରିବେ ବୋଲି ଇସ୍କନ ପକ୍ଷରୁ ବିବୃତ୍ତିରେ କୁହାଯାଇଛି। ଅଦିନିଆ ରଥଯାତ୍ରାକୁ ନେଇ ଗତକାଲି ଇସ୍କନକୁ ତାଗିଦ କରିଥିଲେ ଗଜପତି ମହାରାଜ। ଇସ୍କନର ମନମାନିକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି କହିଥିଲେ ଗଜପତି ମହାରାଜ। ଏନେଇ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଇସ୍କନକୁ ସମୟ ଦେଇଥିଲେ। ଅଦିନିଆ ରଥଯାତ୍ରା ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ କରୁଛି। ଶ୍ରୀମନ୍ଦିର ପରମ୍ପରା ଭାଙ୍ଗିବା ଠିକ୍ ନୁହେଁ। ଏହି ଅଦିନିଆ ରଥଯାତ୍ରା ବନ୍ଦ ନ କଲେ ଆଇନଗତ ବିକଳ୍ପ ନେଇ ବିଚାର କରାଯିବ ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଥିଲେ। ଏହାପରେ ହ୍ୟୁଷ୍ଟନ ରଥଯାତ୍ରାରେ ବଡ଼ ଠାକୁରଙ୍କୁ ସାମିଲ ନ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ମଧ୍ୟ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ଥର ଯେତେବେଳେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯିବାର ଥିଲା ଆମେରିକା ହ୍ୟୁଷ୍ଟନରେ, ତେବେ ଏନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏକ ବଡ଼ ଧରଣର ଅସନ୍ତୋଷ ଦେଖିବାକୁ ମିଳିଥିଲା, ତୀବ୍ର ବିରୋଧ କରାଯାଇଥିଲା। ବଡ଼ କଥା ହେଉଛି, ଏ ଘଟଣାରେ ଯେତେବେଳେ ମହାରାଜ ଗଜପତି ଦିବ୍ୟସିଂହ ଦେବ ହସ୍ତକ୍ଷେପ କଲେ, ତାପରେ ହିଁ ଇସ୍କନ ତାର ନିଷ୍ପତ୍ତି ବଦଳାଇଛି ଏବଂ ଏନେଇ ଆଗକୁ ଏକ ଆଲୋଚନା ମଧ୍ୟ ରହିଛି। ଏ ଆଲୋଚନାରେ ମଧ୍ୟ ଆସନ୍ତା ମାସରେ ରହିଥିବା ସୂଚନା ରହିଛି। ପୁରୀ ଶ୍ରୀମନ୍ଦିର ପ୍ରଶାସକଙ୍କ ସହ ଆଲୋଚନା ମଧ୍ୟ କରାଯିବ। ତେବେ ଏଥର ରଥ ବାହାରିବ ସତ ଇସ୍କନର, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେନି, ବରଂ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଓ ଶ୍ରୀ ଶ୍ରୀ ଗୌର ନିତାଇଙ୍କୁ ନେଇ ଏହି ରଥଯାତ୍ରା କରିବ ଇସ୍କନ। ତେବେ କହିପାରିବା ଯେ ଏ ଘଟଣାରେ ଗଜପତି ମହାରାଜଙ୍କ ହସ୍ତକ୍ଷେପ ପରେ ଇସ୍କନ ଉପରେ ଏକ ଚାପ ସୃଷ୍ଟି ହୋଇଥିଲା ଆଉ ଇସ୍କନ ତାର ନିଷ୍ପତ୍ତି ବଦଳାଇଛି। ତେବେ ଜଗନ୍ନାଥ ପରମ୍ପରାର କୌଣସି ମତେ ବି ଉଲ୍ଲଂଘନ କରିହେବ ନାହିଁ। ପରମ୍ପରା ଅନୁଯାୟୀ ହିଁ ଜଗନ୍ନାଥଙ୍କର ପର୍ବ ପାଳନ କରାଯାଇଥାଏ। ଦୁଇଟି ଉତ୍ସବରେ ମହାପ୍ରଭୁ ଗର୍ଭଗୃହରୁ ବାହାରକୁ ଆସିଥାନ୍ତି। ଏଥିପାଇଁ ମହାପ୍ରଭୁ ନିଜେ ହିଁ ଇନ୍ଦ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇସ୍କନ କେଉଁ ପରମ୍ପରା ଆଧାରରେ ଅଦିନିଆ ରଥଯାତ୍ରା କରୁଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି।